ଦୀପଜ୍ୟୋତିର୍ଜନାର୍ଦନः ଦୀପୋ ହରତୁ ମେ ପାପम्।
ହାତୀମାନଙ୍କ ଚଳାପଥ ବା ଏଲିଫେଣ୍ଟ କରିଡରରେ କୌଣସି ପ୍ରକାର ବାଧା ସୃଷ୍ଟି କରିବା ଉଚିତ ନୁହେଁ। ହାତୀ ଶିଙ୍ଗରୁ ତିଆରି ଜିନିଷକୁ ସମ୍ପୂର୍ଣ୍ଣ ଭାବେ ବର୍ଜନ କରିବାକୁ ପଡ଼ିବ। ଆମେ ଯଦି ହାତୀମାନଙ୍କୁ ସୁରକ୍ଷା ନ ଦେବା, ତେବେ ଆଗାମୀ ପିଢ଼ିରେ ଆମେ ହାତୀକୁ କେବଳ ବହି ଫଟୋରେ ଦେଖିବା। ତେଣୁ ଆଜି ଆମେ ଶପଥ ନେବା କି ହାତୀ ବଞ୍ଚାନ୍ତୁ, ଜଙ୍ଗଲ ବଞ୍ଚାନ୍ତୁ ଏବଂ ପୃଥିବୀକୁ ସୁରକ୍ଷିତ ରଖନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ।
ମାଧ୍ୟମରେ ଉପସ୍ଥିତ ଥିବା ସଭାପତି ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ, ମୋର ଗୁରୁଜନ ତୁଲ୍ୟ ଦଶରଥ ସାର୍, ଯିଏ ସଂଯୋଜନା ଦାୟିତ୍ୱରେ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ, ମୋର କୁନି କୁନି ଛାତ୍ରଛାତ୍ରୀ ଆଉ ଭଣ୍ଡା ଗ୍ରାମର ଜ୍ଞାନୀଗୁଣୀ ଜନସାଧାରଣ, ଅଭିଭାବକ, ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ ଆଉ ଛାତ୍ରଛାତ୍ରୀଙ୍କୁ ମୋର ସ୍ନେହ। ସୁନ୍ଦର କଥାଟିଏ କହିକି ଗଲା ପ୍ରଜ୍ଞା, ହାତୀ ବଞ୍ଚାଅ, ଜଙ୍ଗଲ ବଞ୍ଚାଅ, ପୃଥିବୀ ବଞ୍ଚାଅ।